ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ଏଥର କିଏ ହାତେଇବ ଦିଲ୍ଲୀ ଦରବାର, ତାହା ଉପରେ ରହିଛି ସଭିଙ୍କ ନଜର। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଦିଲ୍ଲୀବାସୀ ନିଜର ସରକାର ଗଢ଼ିବା ପାଇଁ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ସବୁ ଭୋଟରଙ୍କ ଠାରୁ ଆରମ୍ଭ କରି ସେ 10 ବର୍ଷର ବୃଦ୍ଧା ମହିଳା ମଧ୍ୟ ନିଜର ଭୋଟଦାନ କରିଥିଲେ। ସେଭଳି ଭୋଟ ଦେବା ପାଇଁ ଭିଭିଆଇପି ମତଦାତାଙ୍କର ମଧ୍ୟ ଭିଡ଼ ଲାଗିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜର ଧର୍ମପତ୍ନୀଙ୍କ ସହ ଆସି ଭୋଟ ଦେଇଥିଲେ। ସେଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବିଜେପି ସାଂସଦ ଗୌତମ ଗମ୍ଭୀର ପ୍ରମୁଖ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଗଣତନ୍ତ୍ରର ଏହି ବଡ଼ ପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଅଧିକ ଲୋକେ ଭୋଟ ଦେବା ପାଇଁ ଅପିଲ କରିଥିଲେ।
देश की, मुल्क की और दिल्ली की तरक्की की जिम्मेदारी भी आप लोगों के ऊपर है। बच्चों का भविष्य आप लोग बनाते हैं, तो अपने अपने घर में पुरुषों के भी बताइएगा, उनको समझाइएगा कि कौन सी पार्टी है जिसको वोट देने से परिवार का भविष्य बनेगा, किसको वोट देने से मुल्क का भविष्य बनेगा, दिल्ली का भविष्य बनेगा।
माँ साथ है, माँ का आशीर्वाद साथ है और दिल्ली की जनता का आशीर्वाद साथ है, सब सफल होगा। पहली बार हमारे प्रदेश अध्यक्ष रहते वो चुनाव हो रहा है जिसकी विजय का इंतजार पिछले 21 साल से कर रहे हैं हम लोग। और आज का जो वाइब्रेशंस है वो मुझे हर तरह से जो भारत का एक विश्वास है वाइब्रेशंस की, सिक्स सेंस की, वो कह रही है कि इस बार भारतीय जनता पार्टी की सरकार बनने जा।